ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ଆମ ଓଡ଼ିଶାର ଗୋଟେ ଫେମସ୍ ପିଠାର ରେସିପି ସେୟାର କରିବି। ଆଜି ମୁଁ ଆପଣମାନଙ୍କ ସହିତ ଗଇଁଠା ପିଠାର ରେସିପି ସେୟାର କରିବି, ଯାହାକୁ କି ଆମେ ବଉଳ ଗଇଁଠା ମଧ୍ୟ କହିଥାଉ। ଏହାକୁ ପ୍ରାୟତଃ ବଉଳ ଅମାବାସ୍ୟାରେ ବନାଯାଇଥାଏ, କିନ୍ତୁ ଆପଣ ଏହାକୁ ଏମିତି ଖାଲିରେ ବି ଘରେ ବନେଇକି ଖାଇପାରିବେ, କୌଣସି ଅକେଜନ୍ରେ ବନେଇ ପାରିବେ, ପୂଜା ପର୍ବାଣୀରେ ବନେଇ ପାରିବେ। ଏହା ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ବହୁତ କମ୍ ସମୟରେ ଏଇଟା ବହୁତ କମ୍ ଜିନିଷରେ ହେଇଯାଇଥାଏ। ତ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ଏହି ରେସିପିଟି। ରେସିପି ଯଦି ସବୁଥର ପରି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ, ତାହେଲେ ସମସ୍ତେ ମଧ୍ୟ ଏହାର ରେସିପି ପ୍ରୋସେସ୍ କେମିତି ଜାଣିପାରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ତାଦ୍ୱାରା ମୁଁ ଯେତେବେଳେ ବି କିଛି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ତ ଆଶା କରୁଛି ଆପଣ ଭିଡ଼ିଓ ଏନ୍ଜୟ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଗଇଁଠା ପିଠା ବନାଇବା ପାଇଁ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇ ଦେଇଛେ। କଢ଼େଇରେ ମୁଁ ଦେଇଦେଉଛି ଏଇଠି 2 ଗ୍ଲାସ୍ ପାଣି। ଦେଖନ୍ତୁ, କଢ଼େଇଟା ଟିକେ ଗରମ ହେଇଯାଇଥିଲା। ତ ପାଣିରେ ଏବେ ଆମେ ଲୁଣ ଦେଇଦେବା। ଲୁଣ ଟେଷ୍ଟ ଅନୁସାରେ ଦେବେ, ବେଶୀ ଦେବେନି, ତାହେଲେ ପିଠା ଯଦି ଲୁଣିଆ ହେଇଯିବ ଖାଇବା ପାଇଁ ଭଲ ଲାଗିବନି। ଏଠି ମୁଁ ହାଫ୍ ଚାମଚ ପାଖାପାଖି ଲୁଣ ଦେଇଦେଇଛି। ଆଉ ତା ସହିତ ଆମେ ଦେଇଦେବା 4 ଚାମଚ ଚିନି ଛୋଟ ଚାମଚରେ, ତାହେଲେ ଯେତେବେଳେ ଆମେ ପିଠା ଖାଇବା ଏଇଟା ଭିତରୁ ମଧ୍ୟ ମିଠା ଲାଗିବ। ଏବେ ଏଥିରେ ଆମେ 2 ଟିସ୍ପୁନ୍ ଦେଇଦେବା ଘିଅ। ଛୋଟ ଚାମଚରେ 2 ଚାମଚ ଘିଅ ଦେଇଦେବା, ତାହେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ପିଠାରେ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିଦେବା ଆଉ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ପାଣି ଭଲ ଭାବେ ଫୁଟି ଆସିଲାଣି। ଏଥିରେ ଆମେ 2 କପ୍ ଚାଉଳ ଚୁନା ଦେଇଦେବା। ଏହାକୁ ମୁଁ ଘରେ ପ୍ରିପେୟାର କରିଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେବା ଆଉ ଏହାକୁ ଲୋ ଫ୍ଲେମ୍ରେ ଭଲ ଭାବେ ମିକ୍ସ କରିନେବା, ଯେମିତିକି କୌଣସି ଗୋଟଳିଆ ଅଂଶ ନ ରହେ। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଜନ୍ତୁଣି ରେଡ଼ି ହେଇଯାଇଛି। ଏଇଟା ଚୁନାଟା ଆମର ଭଲ ଭାବେ ମିକ୍ସ ହେଇଯାଇଛି, କୌଣସି ବି ଗୋଟଳିଆ ରହିନି। ତ ଏବେ ଏହାକୁ ଆମେ କ'ଣ କରିବା, ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ମୁଁ ହାତରେ ଟିକେ ଘିଅ ନେଇକି ପ୍ଲେଟ୍ ଉପରେ ଲଗେଇ ଦେଉଛି, ତାହେଲେ ଏଇଟା ଆଉ ତଳରେ ଲାଗିବନି। ତ ଏବେ ଏହାକୁ ଆମେ ପ୍ଲେଟ୍କୁ ବାହାର କରିଦେଇଛେ। ଏହାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହାକୁ ଆମେ ଏମିତି ଥଣ୍ଡା କରିବା ଯେମିତିକି ଆମେ ହାତରେ ଏହାକୁ ଟଚ୍ କରିପାରୁଥିବା। ପିଠା ଯେତେବେଳେ ଗଢ଼ିଲା ବେଳେ ଆମେ ଏହାକୁ ଆରାମସେ ଗଢ଼ି ପାରୁଥିବା। ତ ସେଇଭଳିଆ ଆମେ ଏହାକୁ ଥଣ୍ଡା କରିନେବା। ତ ଆମର ଜନ୍ତୁଣି ଥଣ୍ଡା ହେବା ଭିତରେ ଏପଟେ ଆମେ କ୍ଷୀର ଗରମ ହେବା ପାଇଁ ବସେଇ ଦେଇଛେ। 1 ଲିଟର କ୍ଷୀରକୁ ପାଖାପାଖି ଆମେ ଫୁଟେଇକିନା ହାଫ୍ ଲିଟର କରିନେବା। ଟିକେ ଗାଢ଼ା ହେଇଯିବ ଆଉ ପିଠା ବହୁତ ଟେଷ୍ଟି ଲାଗିବ। ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏହାକୁ ଲୋ ଫ୍ଲେମ୍ରେ ଫୁଟେଇ ନେବା ଅଧା ଲିଟର ହେବା ପର୍ଯ୍ୟନ୍ତ। ତ ଏପଟେ ଆମର ଜନ୍ତୁଣି ମଧ୍ୟ ଥଣ୍ଡା ହେଇଗଲାଣି, ହାଲକା ହାଲକା ଉଷୁମ ଅଛି। ତ ମୁଁ ଗୋଟେ ଗିନାରେ ପାଣି ନେଇଛି ଆଉ ଗୋଟେ ବାଉଲ୍ ନେଇଛି। ହାତରେ ଟିକେ ଟିକେ ପାଣି ଦେଇକି ଏହାକୁ ଆମେ ଚକଟି ନେବା। ଏହାକୁ ପୁରା ଭଲ ଭାବେ ଆମେ ସ୍ମୁଥ୍ କରିନେବା। ତ ଇଏ ଦେଖନ୍ତୁ, ଆମେ ଏହାକୁ ଭଲ ଭାବେ ଚକଟି ନେଇଛେ, ପୁରା ସ୍ମୁଥ୍ କରିକି ଏହାକୁ ଆମେ ଚକଟି ନେଇଛେ। ଏହାକୁ ଏବେ ଆମେ ଦୁଇ ଭାଗରେ ଡିଭାଇଡ଼ କରିଦେବା ଆଉ ଏହାକୁ ଆମେ ଛୋଟ ଛୋଟ ବଲ୍ ଭଳିକା ଏହାକୁ ଆମେ ଗଢ଼ି ନେବା। ହାତରେ ଏମିତି ଟିକେ ପାଣି ଲଗାଇଦେବା। ମୁଁ ଏହାକୁ ଗୋଲ ଆକାରରେ ଗଢ଼ୁଛି, ଆପଣ ଚାହିଁଲେ ସିଲିଣ୍ଡର ଆକାରରେ ମଧ୍ୟ ଗଢ଼ି ପାରିବେ। ଆପଣଙ୍କ ଚଏସ୍ ଅନୁସାରେ ଆପଣ ଏହାକୁ ଗଢ଼ିବେ, କିନ୍ତୁ ବେଶୀ ବଡ଼ କରିବେନି, ଛୋଟ ଛୋଟ କରିବେ, ତାହେଲେ ଖାଇବା ପାଇଁ ଏଇଟା ଟେଷ୍ଟି ଲାଗିବ।
ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଆମର ରେସିପି ଗୁଡ଼ିକ ଭଲ ଲାଗୁଥିବ। ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ଇନ୍ସପିରେସନ୍ ମିଳେ। ତ ଭିଡ଼ିଓକୁ ଆପଣ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ଦେଖନ୍ତୁ, ସବୁତକ ପିଠା ଆମର ଗଢ଼ିକି ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ଯିବା ବଏଲ୍ କରିବା ପାଇଁ। ତ କ୍ଷୀର ଫୁଟି ଫୁଟି ଆମର ଅଧା ଲିଟର ହେଇଗଲାଣି। ଏବେ ଏଇଥିରେ ଆମେ ଚିନି ଦେଇଦେବା। ତ 1 କପ୍ ଚିନି ମୁଁ ନେଉଛି। ଚିନି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେଇପାରିବେ, କମ୍ ବେଶୀ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଦେବେ। ତ ଚିନିକୁ ଟିକେ ମିଶାଇ ନେବା। ଏବେ ଏଇଥିରେ ଆମେ 2ଟି ତେଜପତ୍ର ଦେଇଦେବା। ଆଉ ଏଇଠି ମୁଁ ନେଇଛି ଫ୍ରେଶ୍ ନଡ଼ିଆକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ମୁଁ ନଡ଼ିଆ କାଟିକି ନେଇଛି, ଆପଣ ଚାହିଁଲେ ନଡ଼ିଆକୁ କୋରିକିନା ନେଇପାରିବେ। ତ ସବୁ ଜିନିଷକୁ ଏମିତି ଟିକେ ଭଲ ଭାବେ ମିକ୍ସ କରିନେବା। ଏବେ ଏଇଥିରେ ହାଫ୍ ଟି ସ୍ପୁନ୍ ଦେଇଦେବା ଗୁଜୁରାତି ପାଉଡ଼ର, ବହୁତ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ। ତ ଏବେ ଏଇଥିରେ ଆମେ ପିଠାକୁ ଆଡ଼୍ କରିବା। ତ ଦେଖନ୍ତୁ, ଏହାକୁ କେୟାରଫୁଲି ଆରାମସେ ଆପଣ କ୍ଷୀରରେ ଆଡ଼୍ କରିଦେବେ। ତ ଏହାକୁ ଏବେ ଆମେ ଆଡ଼୍ କଲା ପରେ ମିଶାଇ ନେବା। ଆଉ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ପିଠା ଭଲ ଭାବେ ସିଝିଯିବ ଆଉ କ୍ଷୀର ମଧ୍ୟ ଆଉ ଟିକେ ଗାଢ଼ା ହେଇଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏହାକୁ ଆମେ 10-15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏ ଦେଖନ୍ତୁ, 10-15 ମିନିଟ୍ ପରେ ପିଠା ଆମର ପୁରାପୁରି ରେଡ଼ି ହେଇଯାଇଛି। ଏଇଟା ଆଗ ଅପେକ୍ଷା ଆହୁରି କେତେ ଗାଢ଼ା ଦେଖାଯାଉଛି ଦେଖନ୍ତୁ, ଆଉ କଲର୍ ମଧ୍ୟ ପୁରା ଚେଞ୍ଜ ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ପିଠା ଆମର ପୁରାପୁରି ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ଗୋଟେ ସର୍ଭିଂ ବାଉଲକୁ ବାହାର କରିନେବା। ନିଅନ୍ତୁ ଫ୍ରେଣ୍ଡସ୍, ଆମର ସୁପର ଟେଷ୍ଟି ସୁପର ୟମି ଗଇଁଠା ପିଠା ରେଡ଼ି ହେଇଯାଇଛି। କେତେ କମ୍ ସମୟରେ ଏଇଟା ରେଡ଼ି ହେଇଗଲା, ଆପଣ ଦେଖିଲେ। ବନେଇବା ବହୁତ ସହଜ। ଆପଣ ଏହାକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଶା କରୁଛି ଆପଣଙ୍କୁ ସବୁଥର ପରି ଏ ଭିଡ଼ିଓଟି ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ତାଦ୍ୱାରା ମୁଁ ଯେବେ ବି କିଛି ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ଏଇ ପିଠାକୁ ଆପଣ ନିଶ୍ଚୟ ଥରେ ଘରେ ବନାନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ। ରହୁଛି, ପୁଣି ଦେଖା ହେବି ଆଉ ଗୋଟିଏ ନୂଆ ରେସିପି ସହିତ। ନମସ୍କାର।